ରାଜ୍ୟର ଅନ୍ୟ ଜିଲ୍ଲା ପରି କେନ୍ଦ୍ରାପଡ଼ାରେ ମଧ୍ୟ କରୋନା ବ୍ୟାପିବାରେ ଲାଗିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 389କୁ ବୃଦ୍ଧି ପାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏପରିକି ଗୋଟିଏ ପରିବାରର 6 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେହି ପରିବାର ସଂସ୍ପର୍ଶରେ ଆସିଥିବା 5 ଜଣ ମଧ୍ୟ କରୋନା ଆକ୍ରାନ୍ତ। କରୋନା ଚେନ୍କୁ ଭାଙ୍ଗିବା ପାଇଁ 6ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ାର 14 ଏବଂ 16 ନମ୍ବର ୱାର୍ଡର ବଡ଼ହାଟରେ ଥିବା ମର୍ଦ୍ଦରାଜ ଅଳଙ୍କାର ଦୋକାନରୁ ସାବିତ୍ରୀ ମେଡିସିନ ଦୋକାନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ଅଞ୍ଚଳର ସବୁ ଦୋକାନ ବଜାର ବନ୍ଦ ରହିଛି। ଏ ଅଞ୍ଚଳରେ ଅଛନ୍ତି 42ଟି ପରିବାର। ସେହିପରି ଡେରାବିଶ ବ୍ଲକର ଗୋଲରାହାଟ, ଦାନପୁର, କୁରୁଜଙ୍ଗା, ଆଳି ବ୍ଲକର କୁମାରଟଙ୍କା ଏବଂ ମହାକାଳପଡ଼ାର ଚନ୍ଦନପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏ ସଟ୍ଡାଉନ୍ 7 ଦିନ ବଳବତ୍ତର ରହିବ। ଲୋକଙ୍କୁ ଅତ୍ୟାବଶ୍ୟକୀୟ ପଦାର୍ଥ ଯୋଗାଇବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
ଆମର ଜିଲ୍ଲାରେ ଆମେ ଗୋଟେ ଅର୍ଡର ବି କରିଛୁ କି ବାହାର ରାଜ୍ୟର ଯେଉଁମାନେ ଆସିବେ, ସେମାନେ ତ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ବଟ୍ ହଟସ୍ପଟ୍ ଜିଲ୍ଲା ଯେଉଁମାନଙ୍କର ପାଇଁ ଲକଡାଉନ୍ ଅର୍ଡର କରାଯାଇଛି, ସେମାନେ ବି 14 ଡେଜ୍ କମ୍ପଲସରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ, except some essential service or health related activities ବା କରୋନା ଡ୍ୟୁଟି। ତ ଆମର ଗୁଡ଼ାଏ ଲୋକମାନେ ଯେଉଁ କଟକ ନହେଲେ ଅଲଗା ଅଲଗା ଜିଲ୍ଲାରୁ, ହଟସ୍ପଟ୍ ଜିଲ୍ଲାରୁ ଆସିକି ଆସୁଥିଲେ, ସେମାନଙ୍କର ସଂଖ୍ୟା ବି ବହୁତ କମିଯାଇଛି और ଯେଉଁମାନେ ଆସୁଥିଲେ, ସେମାନେ କିଛି ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି।
କେନ୍ଦ୍ରାପଡ଼ା ଟାଉନର 14, 16 ଏବଂ 17 ତିନିଟା ୱାର୍ଡ଼କୁ ବ୍ଲକ୍ କରିଦିଆହେଇଛି, ତ କ'ଣ ପରିସ୍ଥିତି?
ଆମର ବେସିକଲି ଗୋଟେ କେସ୍ ବାହାରିଥିଲା, ତାପରେ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଲିଷ୍ଟିଂ କଲା ପରେ और ବି କିଛି ଲୋକ ପଜିଟିଭ ହେଇଛନ୍ତି। ତ ଯେହେତୁ ସଂକ୍ରମଣ ବ୍ୟାପିବାର ଭୟ ଥିଲା, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସମସ୍ତଙ୍କର ଟେଷ୍ଟିଂ କରାହେଉଛି।
ଡୋର୍ ଟୁ ଡୋର୍ ସର୍ଭେ କଲାବେଳେ ପଜିଟିଭ୍ କେସ୍ ଗୋଟେ, ମାନେ ଆମକୁ ସନ୍ଦେହ ହେଲା, ଥଣ୍ଡା ଜ୍ୱର କାଶ ଥିଲା, ତ ପଜିଟିଭ୍ କେସ୍ ବାହାରିଲା। ତାପରେ କଣ୍ଟେନମେଣ୍ଟ ଜୋନ୍ରେ ଏବେ ଚାଲିଛି ଡୋର୍ ଟୁ ଡୋର୍ ସର୍ଭେ। ପୁଣି ଗତକାଲି ଯାହା ଯେଉଁଠି ସବୁ ପଜିଟିଭ୍ ବାହାରିଥିଲା ତାଙ୍କ ଫ୍ୟାମିଲି, ଗତକାଲି ବାହାରିଥିଲା 6ଟା ବାହାରିଥିଲା, ତ ତାଙ୍କୁ ତ ସେମାନେ ରେଫର କରିଛନ୍ତି। ତ ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଯେଉଁମାନେ ସବୁ ଆସନ୍ତି, ତ ସେମାନଙ୍କର ସମସ୍ତଙ୍କର ଏବେ ଚାଲିଛି ଟେଷ୍ଟିଂ।
14 ନମ୍ବର ୱାର୍ଡ଼ରେ ପଜିଟିଭ୍ ବାହାରିଛି। ତାପରେ 52 ଘର ଆମେ ସର୍ଭେ କଲୁ, 52 ଘର ଭିତରେ ଏଟା ପଜିଟିଭ୍ ବାହାରିଛି। ତାପରେ ପପୁଲେସନ୍ ହେଉଛି 332। ସେଟା ତ ଚାଲିଛି, ସର୍ଭେ ବି ଚାଲିଛି, ତାଙ୍କର ଟେଷ୍ଟ ବି ଚାଲିଛି।
ଏ ଅଞ୍ଚଳକୁ କ'ଣ କରାଯାଇଛି?
ଏଟା ସଟ୍ଡାଉନ୍ କରାଯାଇଛି।
ତାପରେ?
ତାପରେ ଏ ଯେ ତାଙ୍କ ହୋଟେଲରେ ଯିଏ କାମ କରୁଥିଲେ, ତା ଫ୍ୟାମିଲିର ଆଜି ହେଉଛି। ଆଜି କେଇଟା ବାହାରିବ ଜଣାପଡ଼ୁନି ଏବେ।
କେତେଟା ବାହାରି ସାରିଲାଣି ଆପଣ?
6ଟା ବାହାରିଲାଣି।
ଏବେ କ'ଣ ହେଉଛି?
ଏବେ ଟେଷ୍ଟ ହେଉଛି, ସବୁ ସ୍ୱାବ୍ ଟେଷ୍ଟ ହେଉଛି।
କିଏ କିଏ କରୁଛନ୍ତି?
ସେ ହେଲ୍ଥ ଡିପାର୍ଟମେଣ୍ଟ ଆସି କରୁଛନ୍ତି।
କିଏ କିଏ ତା ଦେହରେ ସବୁ ନିୟୋଜିତ ଅଛନ୍ତି?
ସେଥିରେ ସେ ଡକ୍ଟର ମାନେ ଅଛନ୍ତି, ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ବି ଅଛି, ଆଶା କର୍ମୀ ଅଛନ୍ତି, ଏନ୍ଏମ୍ ଦିଦି ଅଛନ୍ତି, ଆଶା କର୍ମୀ ଅଛନ୍ତି।
ଏଠି 14 ନମ୍ବର ୱାର୍ଡ଼ରେ ଆମର ଏଠି କରୋନା ପଜିଟିଭ୍ ବାହାରିଛି। ଆମକୁ ଭାରି ଡର ଲାଗୁଛି ଦେଖିଲା ବେଳକୁ, କେମିତି କ'ଣ ଏଠି କେମିତି ଏଠି ଆସି ତାଙ୍କର କେଉଁଠି ହୋଟେଲରେ ରହିଥିଲେ, ଯାଇକିନି ସେଠି ହୋଟେଲରୁ ଆସିଛି।
କେମିତି କ'ଣ ହେଲା?
ଆଉ ଭାରି ଡର ଲାଗୁଛି, କେମିତି ଆମେ ଏଠି ଛୁଆ ପିଲା ନେଇକିନା ଚଳିବୁ, ଆମକୁ ଭାରି ଡର ଲାଗିଲା।